ଜୟ ମା ସମଲେଇ, ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍କେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଆମେ ଜଷ୍ଟ ଗାଧିକି ଆନି, ଟାଇମ୍ ହେଲାନ 10। ତ ଛୁଆମାନେ ସ୍କୁଲ ଗଲେନ, ଖାଇ ଖୁଆ କରି ମୁଇଁ ଭାତ ରାନ୍ଧନି ଆଉ ଦାଏଲ୍ ବି ରାନ୍ଧନି ଆଉ ସୋୟାବିନ୍ ବଡ଼ି ଭାଜିଦେଲି। ତ ମୋର ବାବୁ ନେଇକିରି ଗଲା, ଦୁଇଟା ଖାଇକିରି ପଲାଲେ। ତ ଏ କାମର ଆଜ୍ଞା ଯିବେ ବଜାର, କାହିଁକି କି ଆଜି ହେଉଛି ମଙ୍ଗଳବାର ବଜାର। ଆମର ମଙ୍ଗଳବାର ବଜାର ବସିଛି ଆମ ଗାଁନ। ତ ମୁନା ଦେ ବଜାର ଯିମି ବୋଲଛନ୍, ତ ମୁଇଁ ମୁନା ଟିକେ ଦେଇ ବଜାର ଯିବେ। ଆଜ୍ଞା ତ ବଜାର ଗଲେନ, ତ 10 ଉପରେ 10, ଏହା 10 ହେଇଗଲାନ। ତ ମୋତେ କିନି ବହୁତ ଭୋକ କଲାନ, ଖାଲି ସକାଳୁ ମୁଇଁ କିଛି ନାଇଁ ଖାଇବାଟା ବେଲେ ଭୋକ କଲାନ, କାଣା ଯୋଡ଼େ ଖାଇମି ବେଲେ କାଣା ଖାଇମି ବୋଲଛେଁ, ଭୁଜା ଯୋଡ଼େ ଖାଇମି ଆଉ କାହିଁକି ଆଜି କିଛି ନି ବଇନ, ଛୁଆମାନେ କିଛି ବି ନି ଖାଇନ। ସେ ଚାହା ଟିକେ ବିସ୍କୁଟ୍ ଟିକେ ଖାଇଲେ ଆଉ ଭାତ ରାନ୍ଧିକି ଖାଇଲେ ଲାଗି ଗରମ ଭାତ ଖାଇଲେ ଆଉ ନେଇକିରି ଯିବା ଆମର ବାବୁ ଗଲା। ତ ଏଥିରେ କିନି ଖାଇମି ଏକା ସେ ମିର୍ଚା ଆଚାର, କମଲାର ଝୋଲ ଭଲ ଲାଗ୍ବା। ଆଉ ମିର୍ଚା ଗୋଟେ ବି ଖାଇମି, ବଢ଼ିଆ ଲାଗ୍ସି, ଖଟା ଖଟା ଲାଗ୍ବା, ବଢ଼ିଆ ଲାଗ୍ବା ଭୁଜା। ଏନ୍ତା ହେଇଗଲାନ, ଖାଇମି ଏଇଟା। ଆଉ ଚାହା ଟିକେ ବି ଆନସି। ଆନିକି ଆସିନ ଭୁଜା ମିକ୍ସଚର୍ ଆଉ ମିର୍ଚା ଆଚାର ଗୋଟେ ମୋତେ ଭଲ ଲାଗ୍ସି। ଆଉ ଚାହା ଖାଇଦେମି। ଆମର ଆଜ୍ଞା ବଜାର ଯାଇଛନ୍, ତ ବଜାରରୁ କାଣା ତୁମସା ଆନବି ରାନ୍ଧମି, ଦେଖିମି କାଣା ଆଣିଛନ୍ ଯେ। ଖରାରେ ବସିଛେଁ, ଖରା ଟିକେ ଭଲ ଲାଗୁଛି ବସିଥିବ। ଆଉ ଜହ ବେଲେ ତ ବସ ବୋଲେ ଗରମ ଲାଗଲାନ। ତାପରେ ସକାଳୁ ଦେଖବ ବୋଲେ ଖରା କେନି ଗଲାନ ଯେ କିନି ଶୀତ ଗଲାନ ବଲବ, ରାତିରେ ବହୁତ ଥଣ୍ଡା ଲାଗୁଛି ଇନ। ଆଉ ସକାଳୁ ବି ବହୁତ ପବନ ମାରସି ଉଠିଲା ବେଳକେ। ତାପରେ ଖରା ହେଲେ ଟିକେ ଭଲ ନି ଲାଗେ, ଥଣ୍ଡା ନି ଲାଗେ ଜହ। ମୁଇଁ କାଣା ରାନ୍ଧମି, ତାପରେ ଆସିଲେ ଆମର ଆଜ୍ଞା ଉଠିବେ। ଆମର ଆଜ୍ଞା ଆନଲୁନ ବଜାର ତୁନ୍ ଶାଗ୍, ତ କାଣା କାଣା ଆଣିଛନ୍ ଦେଖମା ଚାଲ। ଆମର ଆଜ୍ଞା ଆଣିନ ତୁନ୍ ଶାଗ୍, ତ ତୁନ୍ ଶାଗ୍ କାଣା କାଣା ଆଣିଛନ୍ ଦେଖମା ଚାଲ। ବଜାରରୁ ଆସିଲେନ, ତାମାନେ କରୁଛନ୍ ଭାତ, ଗରମ ଭାତ, ଦାଏଲ୍ ଆଉ ସୋୟାବିନ୍ ବଡ଼ି ହେଇଥିଲା, କମ୍ ରାନ୍ଧିଥିଲି, ଭାତ ଖାଇଦିଅ ବୋଇଲି। ଆମେ ସକାଳୁ ଚାହା ବି ନାଇଁ ପିଇବା ତ ଆଜିକା। ତ ଏଇଟା କୋବି ଆଣିଛନ୍, ଫୁଲକୋବି କେତେଟା ଆଣିଛନ୍ ପୁରା, ମୁଇଁ ଡଲାରେ ରଖିଦଉଛେଁ, ଡଲାରେ ରଖିଦେସି। କେତେଟା ଆଣିଛନ୍, ଦୁଇଟା ଛୋଟ, କେତେ ସୁନ୍ଦର ହେଇଛି। ଏଟା ବହୁତ ଆଣିଛନ୍ ଆଜିକା, କାହିଁକି କି କାଲକେ ସବୁକେ ତରକାରୀ କରବାର୍ ଅଛି। ତ ବନ୍ଧା ବି ଆଣିଥିବି, ବନ୍ଧା ବି କହିଥିଲି ଆନବାର୍ ଲାଗି। ଦେଖୁନ୍, ବହୁତ ଆଣିଛନ୍। ପାତଲଘଣ୍ଟା ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆଟା କେତେ କେତେ ହେଇଛି ଯେ। ପାତଲଘଣ୍ଟା ବି ଆଣିଛନ୍, ଭାଜି ଶାଗ୍। ତ ଆଜି ଭାଜି ଶାଗ୍ ରାନ୍ଧମା ଅଧିକା। ଭାଜି ଶାଗ୍ ଆଣିଛନ୍। ଭାଜି ଶାଗ୍ କିନି ଗୋଟେ ବାସ୍ନା ଉଠେଇସି, ବାସ୍ନା ଦେଲେ କିନି ଭଲ୍ ଲାଗ୍ସି। ବନ୍ଧା ବି ଆଣିଛନ୍, ବନ୍ଧାକୋବି ବି କାଲ୍କେ କର୍ମା ତରକାରୀ। କେତେଟା ଆଣିଛନ୍ କୋବି ପୁରା। ଲେସୁନ୍ ଆଉ ପୁଣି ତୁନ୍ ଶାଗ୍ ସବୁ ଥିଲା। ଏখানে ଶୁକ୍ରବାର ବଜାର, ରୋଜ ବଜାରରୁ ଆଣିଥିଲି। ତ ଆଜି ଆମର ବଜାରରୁ ଏତେ ଆଣିଛନ୍। ଆଣିଛନ୍ ମିର୍ଚା ଆରୁ ପାତରଘଟା ଆଣିଛନ୍, ଆଉ କିଛି ନାନି। କାଲ୍କେ ଆନବି ଆଲୁ ଗୁଲା, ତରକାରୀ କରବା ଅଛି। କୋବି ଦେଖୁନ୍ କେତେ ବନ୍ଧା ଆଉ ଫୁଲକୋବି ମିଶିକରି ଆଣିଛନ୍ କେତେଟେ ଡାଲା ତ ରଖିଦେମି ହେଲା। ଆଜି ରାନ୍ଧମା ଶାଗ୍। ଶାଗ୍ କିନି ବାଛିଦେମି, କାଁ ହେଲେ କି ଲଟା ଲୁଟି ଥିସି କିନି କାଟିକିରି ଆନିଥିସନ୍ ସେ ବେଲେ ବାଛି ବୁଛା ଦେଲେ ବି ଭଲ୍ ହେସି। ତ ଆଜି ଶାଗ୍ ରାନ୍ଧମା। ଶାଗ୍ କିନି ବାଛି ବାଛିକିନି ଗୁଛା କରିଦେସି, କାଟି ହେସି ବଢ଼ିଆ। ତ ସବୁ ଝାଡ଼ି ଝାଡ଼ି ଦେମି, ଝାଡ଼ି ଝାଡ଼ିକିରି ଗୋଟେ ଗୋଟେ କରିକି ସାଇଜ୍ କରିଦେମି, ତାପରେ କାଟିଦେମି, ବଢ଼ିଆ ହେସି ଶାଗ୍। ଶାଗ୍ କାଟିଦେମି। ସେ ପହଲାଟା ନିଆ ମୋଟା ମୋଟା କିନି ସେଟା ପକେଇଦେସି, ଛୋଟ ଛୋଟ କରି କାଟିଦେସି। ଖରା ହଉଛି ବହୁତ ଟିକେ ବାହାରେ, ବେଶୀ ପୁରା ଖରା, ସେଥିରେ କାଟୁଛେଁ। ଖରା ଚିଆଁଲାନ, ଖରାରେ ବସି ଗଲେ ବହୁତ ଖରା ଚିଉଁଛି। ଛୋଟ ଛୋଟ କାଟିଦେମି। ବାଟିଦେବି, କାଟିଦେବି ଛୋଟ ଛୋଟ, ତାପରେ ରାନ୍ଧିବି ଶାଗ ବଢ଼ିଆରେ। ତ ବାଦାମ ଆନଲିନ, ଏଟା କେନ୍ତା କରିଦେଇଛେଁ। ତ ଏଇଟା ବାଟିଦେମି ଯାଉଛେଁ ଆଉ ଶାଗ୍ ରାନ୍ଧମି। ତ ସେ ବାଦାମ ବାଟ୍ମି। ତ ବାଦାମରେ କିନି ବାଟ୍ଲା କିନି ଶାଗର ଲାଗି ତ ଲେସୁନ୍ ଯୁଡ଼େ ବି ଦେଇଦେଲେ ବଢ଼ିଆ ଲାଗ୍ସି। ତ ବାଦାମରେ ବେଶୀ କରି ଲେସୁନ୍ ବି ବାଟି ସବୁ ଦେଇଦେଲିନ, ପାଏନ୍ ବି ଦେଇଦେଲିନ, ଏହା ବାଟିଦେମି।
ବାଟିଦେଲିନ ଲେସୁନ୍ ଆଉ ବାଦାମକେ। ତ ରାନ୍ଧମି। ଶାଗ୍କେ ଧୁଇକି ଆଣିଲିନ, ତ ଶାଗ୍ ରାନ୍ଧମା। କଢ଼େଇ ବସେଇଦେଲିନ। ତ ଶାଗ୍ରେ ତେଲ୍ ଦେଇଦେମା। କଢ଼େଇରେ ତେଲ୍ ଦେଇଦେମି, ତେଲ୍ ଟିକେ ଆଗ ଦେଇଦେମି। ତାପରେ ଶୁଖା ମିର୍ଚା। ତେଲ୍ ଗରମ ହେଇଗଲାନ, ତ ଶୁଖା ମିର୍ଚାକେ ରାନ୍ଧମି। ଶୁଖା ମିର୍ଚାକେ ଦେଇଦେମି। ତେଲ୍ ଗରମ ହେଇଗଲାନ, ତାପରେ ଏଇଟା ପକେଇଦେମି, ଶାଗ୍କେ ପକେଇଦେମି, ଶାଗ୍କେ ଦେଇଦେମି ହେନ। ଶାଗ୍କେ ପକେଇ ଦେଇଛି, ମିର୍ଚା ପକେଇ ଦେଇଥିଲି, ଗରମ ହେଲା ହେଇଗଲାନ। ଶାଗ୍କେ ପକେଇଦେଲା ବେଳକେ ବାଦାମ ଯେନ୍ ବାଟିଥିଲି, ସେ ବାଦାମକେ ଦେଇଦେମି। ଘାଣ୍ଟି ଦେମି। ଦେଖୁନ୍, ସବୁ ଦେଇଦେମି ନ। ଏଟା ନୁନ୍ ବି ଦେଇଦେମି। ଆମର ଆଜ୍ଞା ଶାଗ୍ ତାକର୍ ଫେଭରେଟ୍ ଏ। ଶାଗ୍ ହେଇଛି ଆଉ ବାଦାମ ଦେଇଛନ୍ ବୋଲେ ବଢ଼ିଆ ଏ। ଆଉ ଭାତରେ ବି ଭାତ ଖାଇଦେମି, ବଢ଼ିଆ ହେଇଛି ବୋଲବେ। ଆଉ ଯେତେବେଲେ ବି ଜାଣିଥିବି ମୁଇଁ କେନ୍କି ଯାଇଥିବି ବୋଲେ କିନି, ସକାଳେ ଯଦି ଶାଗ୍ ରଖିଦେଇଛୁ କିନି ବସନ୍, କାହିଁକିନା ତାକର୍ ଶାଗ୍ ଫେଭରେଟ୍ ଏ। ତ ଅଧିକାଂଶ ଶାଗ୍ ହେସି। ତ ଜହ ବିଲ୍ ବି ନି ଲାଗେ ରାନ୍ଧବାର୍, 10-15 ମିନିଟ୍ ଲାଗ୍ସି, ଘାଏକେ ହେଇଯାଏସି। ଖାଲି ନୁନ୍ ଦେଇଦେଲି, ଏଇଟା ହେଇଗଲେ ହେଇଯିବା। ତ ଶାଗ୍ ହେଇଗଲାନ, ଏଇଟା ଗ୍ୟାସ୍କେ ବନ୍ଦ କରିଦେମି। ଦେଖୁନ୍, ଘାଏକେ ହେଇଗଲା, ଜହ ବି ନି ଲାଗେ। 10-15 ମିନିଟ୍ ଲାଗ୍ସି ସବୁ ବନାବାକେ, 10 ମିନିଟ୍ରେ ବି ହେଇଯାଏସି ଜଲ୍ଦି ଜଲ୍ଦି। 10-15 ମିନିଟ୍ରେ ବନ୍ଦ କରିଦେସି ଗ୍ୟାସ୍କେ, ଆଉ ଗୋଟେ ଜାଗାରେ କାଢ଼ିଦେମି। ଏଇଟା ଭାତ ଖାଇମୁ ଆମର ଆଜ୍ଞା ମୁଇଁ। ଭାତ, ତାପରେ ଭଜା ପୋଡ଼ା ଆଉ ଶାଗ୍ ଆଉ ଦାଏଲ୍। ଏଇଟା ଏଟା ଖାଇ ଖୁଆକି ସବୁ ଖୁଇନା ମାଜି ମୁଜା ଦେଲି, ଆଉ କିନି ସବୁ ସାରିଦେଲି କାମ। ଖାଇ ଖୁଆ ସାରିଲୁ ଆମର ଆଜ୍ଞା ମୁଇଁ, ସବୁ ମାଜି ମୁଜା ଦେଲି। ଧାନ ସିଝଉଛନ୍, ଏଟା ପହେଲା ବସିଛନ୍। କେତେ ଖରା ହଉଛି ଦେଖ, ହେଲେ କି ପହେଲା ବସିଛନ୍, ହେଇଗଲାନ। ଖରା କେତେ ହଉଛେ ଯେ ପୁରା ଗରମ ଲାଗୁଛେ। ସକାଳୁ ବସାବା କଥା, ଆଘର ଧାନ ନି ଶୁଖିଥିକିନି, ତ ଶୁଖଲାନ, ଧାନ ସିଝେଇଛନ୍। ଯାଇଥିଲେ ଯେ ହେଲାନ, ଶୁଖଲାନ, ଏ ପାକେଟ୍ ମାନଙ୍କୁ ଭରବା ଏନ୍ତେ ତ ଗଦେଇ ଦେଇଛନ୍। ଏଇଟା ସବୁ ସିଝାଟା ଫେର୍ ସିଝଉଛନ୍। ଏଇଟା ଅଟା ଆଉ ବେସନର ଚକେଲ କରିଦେମି ବୋଲଛେଁ। ଦୁଇଟା ମିକ୍ସ କରିଦେଇଛେଁ, ମିଶେଇ ଦେଇଛେଁ। ଆଉ ପାଏନ୍ ଟିକେ ଦେଇଦେମି। ଆର୍ କିଛି ନି ଦିଏ, ନୁନ୍ ଆଉ ସୁଢ଼ା ଦେମି। କେଁ ହେଲେ କି ଆମର୍ ନିନି ପାଟିକି ରହୁଥିବା ନ, 4 ବାଜବା ଏଇଟା। ତ ଚକେଲ କରିଦେସି ହେଲେ ଖାଇବା ଆଉ ଟିଉସନ୍ ଯିବା ଫେର୍। ତ ସ୍କୁଲରୁ ଆଉଥିବା ବେଲେ ଭୋକେ ହେବା, ତ ଚକେଲ ଟିକେ କରିଦେସି, ଖାଇବା ହେଲେ। ଜହ ପାଏନ୍ ନି କରେ କି ଜହ ବହଲା ବି ନାଇଁ କରେ, ଠିକ୍ କରିଦେବି, ଠିକ୍ ହେବା। ଅଟା ଆଉ ବେସନକେ ମଇଦା ଦେଲେ ବି ହେସି, ମୋ ପାଖେ ମଇଦା ନାଇଁନ। କିଛି ନି ଦେଇ, ଖାଲି ଅଟା ଆଉ ବେସନର ଚକେଲ। ତ ତେଲ୍ ଟିକେ ବେଶୀ ଲଗେଇ ଦେଇସି, ଆଉ କେନ୍ତା ଫୁଲସି, ବଢ଼ିଆ ହେସି। ଏଠି ମଇଦା ଦେସନ୍, ମୋ ପାଖେ ମଇଦା ନାଇଁନ, ମୁଇଁ ନି ଦେଇନ। ଦେଖୁନ୍, ପୁରା ବଢ଼ିଆ ହେସି, ପୁରା ପତଲା ପତଲା ବି ହେସି ଆର୍ ବଢ଼ିଆ ସୁନ୍ଦର ହେସି।